ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଜ୍ଞସେନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଇନୋଲାକ୍ସିରେ। ଆଜି ମୁଁ ପୁଣି ଥରେ ଶିକ୍ଷାର୍ଥୀମାନଙ୍କୁ ନେଇ ଗୋଟେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରୁଥିଲି। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ସମୟରେ ସେମାନେ ମୋତେ ବହୁତ ହେଲ୍ପ କରିଥାନ୍ତି। ତେଣୁକରି ସେମାନଙ୍କର ସାହାଯ୍ୟ ନେଇକରି ମୁଁ ଯେଉଁ ଶିକ୍ଷଣ ସାମଗ୍ରୀଟି ପ୍ରସ୍ତୁତ କରୁଛି, ତାହା ଆଜି ମୁଁ ଆପଣମାନଙ୍କୁ ଏଠାରେ ଉପସ୍ଥାପିତ କରିବି। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିରୁ କିଛି ବିପରୀତ ଶବ୍ଦ ନେଇ ମୁଁ ଏହି ଶିକ୍ଷଣ ସାମଗ୍ରୀଟି ପ୍ରସ୍ତୁତ କରୁଛି, ଯାହାଦ୍ୱାରା କି ସେମାନଙ୍କୁ ଏହି ଶିକ୍ଷଣ ସାମଗ୍ରୀଟି ଆଟ୍ରାକ୍ଟିଭ୍ ଲାଗିବ। ସେମାନେ ଖୁସିରେ ଏବଂ ସହଜରେ ବିପରୀତ ଶବ୍ଦ ଶିକ୍ଷା କରିପାରିବେ। ପିଲାମାନେ ଫୁଲକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ଭାବିଛି ଗୋଟିଏ ପେପର୍ ନେଇ ଏଥିରେ ମୁଁ ଫୁଲର ଡିଜାଇନ୍ କାଟିବି। ସେଥିପାଇଁ ମୁଁ ଗୋଟିଏ ଚାରିକୋଣିକିଆ ପେପର୍ ନେଇଛି, ତାକୁ ମଝିରୁ ସମାନ ଭାବରେ ଏଭଳି ଭାବରେ ଭାଙ୍ଗି ଦେଇଛି। ତାପରେ ମୁଁ ସେଥିରେ ଗୋଟିଏ ପଟରେ ଫୁଲର ଗୋଟେ ପାଖୁଡ଼ାର ଚିତ୍ର ଅଙ୍କନ କରିଦେଉଛି। ଏହି ପାଖୁଡ଼ାର ଚାରିପଟରୁ କଇଁଚି ସାହାଯ୍ୟରେ ସମାନ ଭାବରେ କାଟିଦେବି। ସୁନ୍ଦର ଭାବରେ ସାଇଜ୍ କରି କାଟିଦେଲେ ହିଁ ସୁନ୍ଦର ଭାବରେ ଫୁଲଟି ବାହାରିବ। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଫୁଲର ଡିଜାଇନଟି ବାହାରିଛି। ଏହାକୁ ଦେଖିକି ପିଲାମାନେ ବହୁତ ଖୁସି ହେଇଗଲେ। ଏହାକୁ ଟିକେ କଲମରେ ଏଇଭଳି ଭାବରେ କରିଦେଲେ ଫୁଲର ପାଖୁଡ଼ା ଗୁଡ଼ିକ ଟିକେ ଫର୍ଚା ହେଇ ହେଇ ରହିବ, ଯାହାଦ୍ୱାରା କି ଆହୁରି ସୁନ୍ଦର ଦିଶିବ। ଏଇ ଫୁଲ ଗୁଡ଼ିକ ଏବେ ମୁଁ ଯେଉଁ ପଟା ପ୍ରସ୍ତୁତ କରିଥିଲି, ସେଇ ପଟାରେ ଏ ଫୁଲ ଗୁଡ଼ିକୁ ମୁଁ ସାଇଜ୍ କରିକି ଲଗାଇ ଦେଉଛି। ଗୋଟିଏ ପଟାରେ ତିନୋଟି ଏଇଭଳି ଭାବରେ, ଦୁଇ ପଟାରେ ତିନି ତିନି ଛଅଟି ଫୁଲ ଲଗାଇ ସାରିଲା ପରେ କିଛି ରଙ୍ଗୀନ ପେପର୍ ନେଇଯାଇଛି। ଏହି ରଙ୍ଗୀନ ପେପରକୁ ଗୋଲ ଗୋଲ କରି ଛଅଟି କାଟି ଦେଇଛି। ପ୍ରଥମେ ଏ ଛଅଟି ଗୋଲ ଗୁଡ଼ିକୁ ଫୁଲର ମଝିରେ ଏଭଳି ଭାବରେ ଲଗାଇଦେବା। ସେଇଭଳି ଆଉ ଛଅଟି ଛୋଟ ଛୋଟ ଗୋଲ ଗୋଲ କରିକି ପେପର କାଟି ନେବା। ଫୁଲର ମଝିରେ ପ୍ରଥମେ ଯେଉଁ ଗୋଲ ପେପର ଲାଗିଥିଲା, ଅଠା ସାହାଯ୍ୟରେ ଦ୍ୱିତୀୟ ଥର କାଟିଥିବା ଗୋଲ ପେପରକୁ ତା ଉପରେ ଏଭଳି ଭାବରେ ଲଗାଇବା, ଯେମିତିକି ତଳପଟ ସାଇଡ଼୍ଟା ଖୋଲା ରହିବ, ଯାହାଦ୍ୱାରା କି ଏହା ତଳେ କ'ଣ ଲେଖା ହେଇଛି ତାହା ମଧ୍ୟ ଆମେ ଦେଖିପାରିବା। ଶିକ୍ଷାର୍ଥୀମାନଙ୍କର ସାହାଯ୍ୟ ନେଇ ମୁଁ ଏହି ଶିକ୍ଷଣ ସାମଗ୍ରୀଟିକୁ ତ ପ୍ରସ୍ତୁତ କରିଦେଇଛି, ଏବେ କେବଳ ଏଥିରେ ଲେଖିବା ବାକି ରହିଛି। ତେଣୁକରି ମୁଁ ଏହି ଶିକ୍ଷଣ ସାମଗ୍ରୀରେ ଲେଖା ଲେଖିଦେଉଛି ଏବଂ ମୋର ଶିକ୍ଷାର୍ଥୀମାନେ ରେକର୍ଡ଼ିଂ କରିବାରେ ମୋତେ ଏଇଠି ସାହାଯ୍ୟ କରୁଛନ୍ତି। ତା ସହିତ କେଉଁ କଲର୍ ପେନ୍ରେ ଲେଖିଲେ ଭଲ ଲାଗିବ, ତାହା ମଧ୍ୟ ସେମାନେ ମୋତେ ଏଇଠି ସଜେଷ୍ଟ କରୁଛନ୍ତି। ଏହି ଫୁଲ ଗୁଡ଼ିକ କିଭଳି ଭାବରେ ମୁଁ ପ୍ରସ୍ତୁତ କରିଛି, ତାହା ଏ ଭିଡ଼ିଓରେ ବିସ୍ତୃତ ଭାବରେ ମୁଁ ଏଠାରେ ଦେଖାଇ ନାହିଁ। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏହି ଫୁଲଟି ମୁଁ କିଭଳି ଭାବରେ ପ୍ରସ୍ତୁତ କରିଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବରେ ଏହି ଫୁଲଟି କିଭଳି ଭାବରେ ପ୍ରସ୍ତୁତ କରିଛି, ତାହା ବିସ୍ତୃତ ଭାବରେ ଆଉ ଏକ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା ଆମର ବିପରୀତ ଶବ୍ଦକୁ ନେଇ ପ୍ରସ୍ତୁତ କରିଥିବା ଶିକ୍ଷଣ ସାମଗ୍ରୀ। ଏଠାରେ ଦେଖନ୍ତୁ, ନୂତନ, ତା ତଳେ ତାର ବିପରୀତ ପୁରାତନ, ଅଯୋଗ୍ୟର ଯୋଗ୍ୟ, ସମ୍ପୂର୍ଣ୍ଣ, ତା ତଳେ ତାର ବିପରୀତ ଶବ୍ଦ ରଖିଛି ଅସମ୍ପୂର୍ଣ୍ଣ, ଭଲ, ତା ତଳେ ତାର ବିପରୀତ ଶବ୍ଦ ମନ୍ଦ, ସାଧାରଣର ଅସାଧାରଣ, ପୁରସ୍କାର, ତାର ବିପରୀତ ତଳେ ରହିଛି ତିରସ୍କାର। TLMT ପ୍ରସ୍ତୁତ କରିସାରିବା ପରେ ଏଥିରେ ଆମେ କଣା କରିକି ଏବେ ସୂତା ଲଗାଇବୁ, ଯାହାଦ୍ୱାରା କି ଏହି ଶିକ୍ଷଣ ସାମଗ୍ରୀଟି ଆମେ କାନ୍ଥରେ କେଉଁ ଏକ ସ୍ଥାନରେ ଆମେ ଏହାକୁ ଓହଳାଇ ପାରିବା। ମୁଁ ପୂର୍ବରୁ ଶିକ୍ଷାର୍ଥୀମାନଙ୍କୁ ନେଇ ଏକ ଗଲା ଶିକାର କରି ଏହି ଗୀତରେ ସକ୍ରିୟାତ୍ମକ କାର୍ଯ୍ୟ କରିଥିଲି। ସେମାନଙ୍କୁ ଖୁବ୍ ଆନନ୍ଦ ଲାଗିଲା। ସେଥିପାଇଁ ସେମାନେ ଆଜି ଶେଷ ପିରିୟଡ଼ରେ ଏହି ଗୀତଟିକୁ ପୁଣି ଆଉ ଥରେ କରିବା ପାଇଁ ଅନୁରୋଧ କରିଥିଲେ। ତେବେ ସେମାନଙ୍କୁ ନେଇ ମୁଁ ଆଜି ଏହି ସକ୍ରିୟାତ୍ମକ କାର୍ଯ୍ୟଟିକୁ କରିଥିଲି। ତେବେ ଚାଲନ୍ତୁ ଦେଖିବା ଆମେ ଏହି ଗୀତଟିକୁ କିଭଳି ଭାବରେ କରିଥିଲୁ।
ଏକ ଗଲା ଶିକାର କରି,